କଣ କରିବି ମୁଁ? କେତେ ସମୟ ଆଉ ଏଠି ଠିଆ? ଭିତରୁ ଦିନଟାରେ ଦେଇ ଦେଇଛି।
ଏ ଜଗଡ଼ିକା ବୁଢ଼ା ଉପରେ ଆନ୍ଧ୍ରା ଟ୍ରକ୍ ଚଢ଼ିଗଲାନି କାହିଁକି କେଜାଣି? ମୁଁ ରାଣ୍ଡ ହେଇକି ଆରି ସାଙ୍ଗରେ ପଳେଇଥାନ୍ତି।
ଚୁଚୁମି।
ଯାଉଛି।
କଣ ଘର ଭିତରେ ନା ନା ଶୋଇ ପଡ଼ିଲଣି?
ତମ ବିନା ଜୀବନେ ମୋର କେହି ଆସିବେ ନାହିଁ, ତମ ବିନା କାହାକୁ କେବେ ଭଲ ପାଇବି ନାହିଁ। ଯଦି ଆସିଲ ଜୀବନେ ଆଉ ଜୀବନି ଫେରି, ତୁମ ମୁହଁ ନେଇଥିବି ହଉ ଯେତେ ବି ଡେରି। ବାଇଆ, କେତେବେଳୁ ଆସିଲୁଣି?
ଦେଖିଲ, ଏମିତି ନିର୍ଘାତିଆ ସତୀ ସ୍ତ୍ରୀ କାହାର ଥିବେ?
ପାଗଲୁ, ଛାଡ଼ ସେ କଥା। ତମେ ଏମିତି କହିକି ମତେ ଦୁର୍ବଳ କଲେ।
ନା, ନା, ନା।
ଆଇଲଣି ବା।
ନା, ମୁଁ ଢେର ବେଳୁ ଆସିକି କବାଟକୁ ଭିତରୁ ଦେଇ ଦେଇଛ, ମୁଁ ବାହାରେ ଠିଆ ହେଇଛି ଆଉ।
ମୋ ବା କମ କାମ, ବାରିଆଡେ ମୁଁ ଜାଳ ଭାଙ୍ଗୁଥିଲି।
ଯାଉ, ଆଜି ଗୋଟେ ଭଲ ଦିନ।
କି ଦିନ ଅଛି?
ଆଜି କାହା ମୁହଁ ଚାହିଁକି ଯାଇଥିଲେ କେଜାଣି, ଯାଉଁ ଯାଉଁ ବାଟରୁ 10,000 ଟଙ୍କା ମିଳିଲା।
କାହା ମୁହଁ ଚାହିଁକି? ଏଇ କଥା କହିଲେ ମୁଁ ତମ ଉପରେ ଅଭିମାନ କରେ। କାହା ମୁହଁ ଆଉ ଚାହିଁବ? ଯଦି 10 12ଟା ମାଇପ ରଖିଲା ଭଳିଆ କଥା ତ କହୁଛ। ମୁଁ ତ ଗୋଟାଏ ମାଇପ ତମର, ଆସିଲା ଦିନଟା ତମ ତ ବଢି ଚାଲିଛି।
ନା ନା, ତମ ମୁହଁ ନୁହେଁ, ମୁଁ ତମ ପା ଶୋଇଥିଲ ଯେତେବେଳେ ମୁଁ ଗଲାବେଳେ।
ନା, ମୁଁ ତେର୍ଛା ନଜର ପକେଇଥିଲି ତମ ଉପରେ, ତମେ ଦେଖିନ।
ଓହୋ, ହଁ।
ପାଗଲୁ, ଅନେଇଲ, ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଦେଖିଛି। କଣ କାହିଁକି ବାଧା ଦେଲା?
ମଟନ କିଲେ ଆଇଲନି?
ମୁଁ କଣ ସେ କାମ ବାକି ରଖିଛି?
ଆଣିଛ?
1.5 କେଜି ମଟନ ବରାଦ ଦେଇକି ଆସିଛି ନା।
ଦେଖିଲ, ଏମିତିଆ ହଉ ପଛେ ବୟସ ଟିକେ ଖସି ଯାଇଛି, ଏଭଳିଆ ପ୍ରେମ କୋଉଠି ପାଇବ?
ଚାଲ ଆସ, ଏଇ ଟିକେ ଏଇ ଷ୍ଟୁଲ ଉପରେ ଟିକେ ବସିବା। ନା, କାହିଁକି?
ହବେ ନା।
ହବେ ନା କଣ?
ଭାଇଆ, ହବନି ବା।
ଏ ଆସୁନା, ଟିକେ ଷ୍ଟୁଲ ଉପରେ ଟିକେ ବସିବା, ଟିକେ ଦୁଃଖ ସୁଖ କଥାବାର୍ତ୍ତା ହବା।
ନାଇଁ ବା ଭାଇଆ, ଆମ ଛାଞ୍ଚ ସମ୍ଭାଳିବନି।
ହଁ ବା, ସମ୍ଭାଳିବନି।
ତମ ବର୍ତ୍ତମାନ ବସି ସେ ଷ୍ଟୁଲ ଭଙ୍ଗା।
ନା ନା, ଯୋଉଟା ଭାଙ୍ଗି ଯାଇଥିଲା ମୁଁ କଣ୍ଟା ପିଟି ଦେଇଥିଲି ନା।
ମୋ କଥା ମାନେ, ତମେ ଜିଦି କରନି। ମୋ ପାଗୁଲୁଟା ପରା ମୋ ଭାଇ।
ଏଇଠି ଟିକେ ବସିବା।
ଏ ଯୋଗୁଡ଼ିଆ ଝାଡ଼ା ବାତିଆ ଗଜା କେଟା, ମନା କରୁଥିଲି ସେଠି ବସିଆନି ବୋଲି, ମୋ କଥା ମାନିଲନି। ବୋଉଲୋ, ମରିଗଲି ଲୋ, ମରିଗଲି। ଓ ମାଇ ଗଡ୍, ମାଇ କମର।
ପଡ଼ି ତ ଗଲେ, ହେଲେ ସେ ଷ୍ଟୁଲ ଗଲା କୁଆଡେ?
ଷ୍ଟୁଲ ମାର୍ବଲ ଘରେ ଆମେ ଯେତେବେଳେ ପଡ଼ିଯାଇଛେ, ପୁରା ଖସିକି ନମ୍ବାଳିଆ ଗୋଟେ ବେଞ୍ଚ ହେଇଯାଇଛନ୍ତି।
କୋଉଠି?
ଏଇଠି ସେଦିକେ।
ଓହୋ, ଏଠି ଯେମିତି ପ୍ରେସର ପଡିଲା, ସେଠି ସେମିତି ଯାଇକି ଖାଡା ହେଇଗଲା। ଆଁ? ଆଚ୍ଛା, ଗାମୁଛାଟା କାହିଁକି ଢାଙ୍କିଛି?
ଗାମୁଛା ତମର ମନେ ନାହିଁ, ତମେ ଦିନକୁ 5 ବାଲ୍ଟି ଖଣ୍ଡେ ମୁତୁଛ। ମୁଁ ତାକୁ ଶୁଖେଇ ଦେଇଛି, ମୁତ୍ରିଆ ମୁତ୍ରିଆ ଗନ୍ଧି ବୋଲେ ଶୀତ ଦିନ ନା, ମୁଁ ସେଇଥିପାଇଁ ଶୁଖେଇ ଦେଇଛି।
ଓହୋ, ଆଚ୍ଛା ଆଚ୍ଛା, ହଉ। ତମେ କିଏ ଭାଇ?
ଏଇ ଦେଖ, ଗୋଟେ ନିଜ ଅବସ୍ଥାକୁ ଡାକୁଛ, ସେ ଶୁଣିବ? ତମ ମୁଣ୍ଡଟା ନା ସେ।
ଶୁଣିବ ନା, ଶୁଣିବ ଶୁଣିବ ଶୁଣିବ, ବ୍ୟସ୍ତ କାହିଁ ହଉଛ, ରୁହ। ଏ ଷ୍ଟୁଲ ଭାଇ, ତମେ କିଏ?
ମୁଁ ଭୂତ।
କୋଉଠିକା ଭୂତ?
ମୁଁ ତ ବାରି ପଛପଟ ଚାଖୁଣ୍ଡା ଗଛରେ ରହୁଥିଲି। ତୁ ସେ ଗଛ କାଟିକି ଏ ଷ୍ଟୁଲ ତିଆରି କରିଛୁ। ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତ ଆତ୍ମା ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ହଉ ହଉ, ର ର ର ର, ମୁଁ ତ ଆତ୍ମା ଶାନ୍ତି କରୁଛି, ଟିକେ ର। ଶଳା ଏମିତି ହେ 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 କହୁଛୁ ତୁ କିଏ ଭାଇ?
ମୁଁ ବଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କାହିଁକି ଏଇନେ ବା କହୁଥିଲୁ ଭୂତ ବୋଲି?
ଗେଲ ପାଗୁଲୁ, ସୁଦୁ ଗେଲ ଲୋ ମୋ ଭାଇ।
ଗେଲ ଗେଲ ଗେଲ।
କଣ ତା ଅଜା ହେବି, ସେ ମୋ ସାଙ୍ଗରେ ଗେଲ ହଉଥିଲା?
ନାଇଁ ନାଇଁ ନାଇଁ, ଅଜା ନୁହଁ, ଅଜା ନୁହଁ, ତମେ ମୋ ଭେଣେଇ ଭାଇବା।
ହେଇଲୋ ବାଇଆ, ମୋର ଗୋଟେ କଥା କହିବାକୁ ମନେ ନାହିଁ। ହେଇଟା ନେଲ, ମୋ ବୋଉର ଯେତେବେଳେ ପିଲାପିଲି ହଉନଥିଲା, ମୋ ବୋଉ ଭାରି ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିକି କଣ୍ଟା ଉଠି ଯାଇଥିଲା। ସେତେବେଳେ ମୋ ବୋଉ କଣ କଲା, ଗୋଟେ ଧରମ ପୁଅ କରି ଘରକୁ ଆଇଲା। ଯେମିତି ମୋ ବୋଉ ଗୋଟେ ଧରମ ପୁଅ କରି ଘରକୁ ଆଣିଛି, 2 ଦିନ ଯାଇନି ପୁରା ମୁଁ ଜନ୍ମ ହେଇ ପଇଲି। ଜନ୍ମ ହେଇଛି ତ ଆଖି ମେଲା କଲା ବେଳକୁ ମୋ ବୋଉ କାଖରେ ମୋ ଭାଇ ଅଛନ୍ତି। ସିଏ ମୋ ଭାଇ, ତମ ଶଳା।
ଆଚ୍ଛା, ତାହେଲେ ବହୁତ ଦୂର ସମ୍ପର୍କୀୟ ଭାଇ ଆଉ।
ହଁ, ବହୁତ ଦୂର।
ତାହେଲେ ଇଏ ମୋ ଶଳା?
ହଁ ଭାଇ, ମୁଁ ତମ ଶଳା।
ପଳା ଶଳା, ପଳା।
କଣ?
ତା ନହେଲେ ଆଣିବି କିଳା, ଲାଗିବ ଲୀଳା।
କଣ ମୁଁ କିଛି କଥା ବୁଝିପାରୁନି। ଗୋଟେ ଗେଷ୍ଟ ସେ କଣ କହୁଛନ୍ତି, ପଳା ଆଣିବି କିଳା, କଣ ମୁଁ କିଛି ବୁଝିପାରୁନାହିଁ।
ହେଇ ଅନେଇଲ, ବେଶୀ କଥାବାର୍ତ୍ତା କଲେ ପାଟିରେ ପୁରାଇ ଦେବି ମୂଳା।
ତମେ ଖାଇନ ମୋ ଦଳା।
ଶୀଘ୍ର ଏଠୁ ପଳା। ଗୋଟେ କିଛି ନ କହିଲାଳୁ ଗୋଟେ ସମ୍ମାନ ଦେଲା, ତମେ ମୋ ଉପରେ ଠିଆ ଚଢ଼ିବାକୁ ଚେଷ୍ଟା କରୁଛ। ହେଠି ଅନେଇଲ, ଯେତିକି ରହିଲା ସେତିକିରେ ରୁହ। ମୋ ମୁଣ୍ଡ ଗରମ କର ନେଲା। ଆଙ୍ଗୁଠି କଣ ନଉଛ? ଆଙ୍ଗୁଠିକୁ ଗେଞ୍ଜି ଦେବି ନାଇଁ ଆଖିରେ। ବେଶୀ କଥା କହୁଛ। ସିଏ ମୋ ଭାଇ ଆମ ଘରକୁ ଆସିଛନ୍ତି, ମୋ ସୁନା ଦେଖିବାକୁ ଆସିଛନ୍ତି।
କଣ ତୋ ସୁନା ଦେଖିବ?
ହଁ।
ଖାଲି କଣ ଦେଖିବ ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ମେ ଠିଆ ଠିଆ କରିଦୁଙ୍ଗା। ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି। ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ଚଣ୍ଡାଳ, ସେ ଜିନିଷ ଉପରେ ତୁ ଏସିଡି ପକେଇବୁ?
ଚିକ୍ ଚିକ୍ ଦେଖାଯିବ।
ତୁ ସୁନା ଉପରେ ଏସିଡି ପକେଇବୁ, ସେ ଜିନିଷ ଆଉ ରହିବ ନା?
କି କଥା ଇଏ, ମୁଁ କିଛି ବୁଝିପାରୁନି।
କାଇଁ ଗୋଟେ ତମେ ସେମିତି ନ ଶୁଣିକି ନଙ୍ଗଳା ମୂଳା ହଉଛ? ମୁଁ କାଇଁ କିଛି ବୁଝିପାରୁନି। ମୋ ଭାଇ କଣ ଏକା ଖାଲି ମୋ ସୁନା ଦେଖୁଛନ୍ତି? ଗାଁରେ ବୁଲି ବୁଲିକି ସବୁ ମାଇପଙ୍କର ସୁନା ମୋ ଭାଇ ଦେଖନ୍ତି।
ଆଲୋ, ଏ ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା। ହଁ, ତାଙ୍କ ଘର ପାଖରେ ଜମା କାମ କରିହେଲାନି। ଆଉ ସାଥିରେ ମୁଁ ନେଇଗଲି, କାମ କରିଦେଲି, ମଇଳା ଯାହା ଥିଲା ଏସିଡ୍ ପକେଇ ସଫା କରିଦେଲି। ଦେଖ କାମ କେମିତି ହେଇଛି ଦେଖ।
ତୁ ତ ଯେତେ ମଇଳା ସଫା କଲୁଣୁ, ତତେ ତ ଶଳା ବେମାର ହେଇଯିବନି?
ହଁ, ବେମାର କାହିଁକି ହବ?
ତୁ ଏତେ ମଇଳା ସଫା କରୁଛୁ ଆଉ।
ମୁଁ ସେଫ୍ଟି ହିସାବରେ କରୁଛୁ ନା ଆଉ।
ଥାଉ ଥାଉ ଥାଉ, ମୋର କାହା ପର ସୁନା ଦେଖିବା ଦରକାର ନାହିଁ। ମୋର ସୁନା ଅଛି, ମୋ ସୁନାକୁ ମୁଁ ଦେଖିବି।
ମୁଁ ଜାଣିପାରୁଛି।
ତମେ ତମର ଯା।
କାମ କେମିତି ଟିକେ ଦେଖ।
ନା ନା, ମୋର ଦେଖିବା ଦରକାର ନାହିଁ ବା। ମୋ ସୁନା ଯଦି ମଇଳା ହେଇଥିବ, ମୁଁ ତାକୁ ସଫା କରିଦେବି।
ତମେ ପାରିବନି। ତମେ କଣ ବଣିଆ? ବଣିଆ ହଉଛି ମୁଁ। ମତେ ସେ କାମ ବହୁତ ଭଲ ଭାବରେ ଜଣା।
ନା,
ଶୁଣ, ମୋ କଥା ନା କଣ କହୁଛ? ମତେ ସେ କାମ କରିବା ପାଇଁ ଦିଅ। ତମେ ଜମା ସେମିତି ହୁଅନି, ଟେନସନ କିଛି ନିଅନି।
ଶଳା, ଶଳା, ମୁଁ ତ କହୁଛି ମୁଁ ପାରିବି, ତୁ ଶଳା କାହିଁକି ମନା କରୁଛୁ ବେ? ଆଁ?
ହେ, ମୁଁ ବା କହୁଛି ତମେ ପାରିବନି ବୋଲି।
ମନା କରୁଛୁ।
ମୁଁ ଜାଣିନି ନା ତମକୁ? ଏତେ ଦିନ ହେଲା ଆଇଲାଇ, ମୁଁ ତମକୁ ଚିହ୍ନିନି ନା? ବସିଲେ ଉଠି ପାରୁନ କି ଉଠିଲେ ବସି ପାରୁନ, ଗୋଟେ ଫାଲତୁ କଥାବାର୍ତ୍ତା କରୁଛ।
ବସିଲେ ସିନା ଉଠି ପାରୁନି, କିନ୍ତୁ ଉଠିଲେ ଆଉ ବସୁ ନାହିଁ ଲୋ ଧନ।
ଥାଉ ଥାଉ, ତମର ସେ ବାଣୀ ଆଉ କୋଉଠି କହିବ, ଆଉ କିଏ ଶୁଣିବ, ମୁଁ ନୁହେଁ। ମୁଁ ଜାଣିଛି ତମକୁ, ଭଲ ଭାବରେ ଚିହ୍ନିଛି ବି। ମୁଣ୍ଡ ଗରମ। ଆକ୍ଚୁଆଲି ଭାଇ, ତାଙ୍କ କଥା ଜମା ତମେ ଶୁଣିବନି।
ନା, ନା।
କି ବୟସ ହେଲାଣି ନା, ସେ ଜାଣିପାରୁନାହାନ୍ତି କାହାକୁ କଣ କହୁଛନ୍ତି। ତମେ ଏଠି ଥାଅ, ମୁଁ ଯାଉଛି ଘର ଭିତରୁ ସୁନା ନେଇ ଆସିବି।
ଶୀଘ୍ର ଆସିବ।
ତମେ ସୁନା ଦେଖିକି ଯିବ।
ଫାଇନାଲ।
ଏଇଠି ଠିଆ ହେଇଥିବ।
ଓହୋ।
ହେଇଠି ଅନେଇଲ, ମୋ ଭାଇ କି ପଦେ ହେଲେ କିଛି କହିବା ପାଇଁ ତମେ ସାହସ କରିବନି, ନହେଲେ ମୋଠୁ ଖରାପ କେହି ହେବେନି। ଏ କଥା ଯେମିତି ଭୁଲି ନ ଯାଅ। ହଁ।
ତତେ ଅଭାବ ହଉଛି ଲୋ ମାଇକିନା, ତତେ ଅଭାବ ହଉଛି ବୋଲି ତୁ ଏମିତି ଉତ୍ପାତ ହଉଛୁ।
ଭେଣେଇ ଭାଇ।
ତତେ ଅଭାବ ହଉଛି।
ଭେଣେଇ ଭାଇ, ଭେଣେଇ ଭାଇ, ମତେ ବିଶ୍ୱାସ କର, ମୁଁ ଏକ ନମ୍ବର ବଳିଆ। ଏ ଅଞ୍ଚଳର ଝିଅ ବୋହୂ ମାନେ ମୋ ପାଖରେ ସୁନା ଗହଣା କାମ କରନ୍ତି। ତମେ କାହିଁକି ଏମିତି ଟେନସନ?
ଏଇ ଶଳା, ଗଲୁ ତୁ?
କଣ? କଣ କଲି?
ଆଉ?
କଣ ଏମିତି କଥା କରୁଛ?
ଜାଣିଛ।
ଏମିତି କଣ କଥା?
କଣ?
ଏମିତି କଣ ଏମିତି କଥା କରୁଛ?
କଣ ତୁ ଶଳା କଣ?
ସେ ଯାଇଛି ସୁନା ଆଣିବାକୁ, ମୁଁ ସୁନା ଦେଖିକି ଯିବି ନା ଆଉ?
ନା ନା, ମୋ ସୁନା ଦେଖିବା ଦରକାର ନାହିଁ। ମୋ ସୁନା ମୋ ସୁନା ମଇଳା ହେଇଥିଲେ ମୁଁ ସଫା କରିଦେବି।
କି କଥା? ତମେ ପାରିବନି କାହିଁକି ଦେଖିବା କଥା?
ଯଦି ନ ପାରିବି, ମୁଁ ଏକ୍ସଚେଞ୍ଜ କରିଦେବି, ଯା।
ନା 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 ଭାଇ, ସେ ଭୁଲ ଜମା କରିବନି।
ହଁ।
ହଁ, ତମେ ବୋଧେ ଜାଣିନ ଆଉ।
କଣ?
ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ ଆଉ।
ଶଳା ସୁନା ଦେଖ।
ପାଗୁଲୁ, ମରିଗଲି।
ତୁମେ କଣ ହେଲା? କଣ?